ପୁରୁଷ କେତେ ପ୍ରକାରର ଓ କେଉଁ ପୁରୁଷକୁ ବିବାହ କଲେ ନାରୀ ହୋଇଥାଏ ସୌଭାଗ୍ୟବତୀ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାରୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେମାନେ ହେଉଛନ୍ତି ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ସେହିପରି ଭାବରେ ପୁରୁଷମାନଙ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି। ସେମାନେ ହେଉଛନ୍ତି ଶଶକ, ମୃଗ, ବୃଷ ଏବଂ ଅଶ୍ୱ। ଜଣେ ନାରୀ ବିବାହ କରିସାରିଲା ପରେ ତାର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ପୁରୁଷ କେଉଁ ମହିଳାକୁ ବିବାହ କରିଲେ ସେହି ମହିଳାଙ୍କର ଭାଗ୍ୟ ବଦଳିବା ସହିତ ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶଶକ ପୁରୁଷ। ଶଶକ ଜାତୀୟ ପୁରୁଷ ମିଠା କଥା ଓ ସତ କଥା କହିଥାନ୍ତି। ଏମାନଙ୍କ ବଚନ ସରଳ ହୋଇଥାଏ। ଏମାନେ ସୁଶୀଳ ଓ ଗୁଣବାନ ହୋଇଥାନ୍ତି। ଶଶକ ଜାତୀୟ ପୁରୁଷ ସାଧୁସଙ୍ଗ ପ୍ରିୟ ଅଟନ୍ତି। ଦେବତାଙ୍କୁ ପୂଜା କରିଥାନ୍ତି। ଏହି ଶଶକ ଜାତୀୟ ପୁରୁଷ ବେଶୀ ଡେଙ୍ଗା ଓ ଗେଡ଼ା ହୋଇନଥାନ୍ତି। ଏମାନେ ଗୋରୁ ଏବଂ ଗୁରୁଙ୍କୁ ସେବା କରିଥାନ୍ତି ଏବଂ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏମାନେ ଶାନ୍ତ ମନର ହୋଇଥାନ୍ତି। ଏହି ଶଶକ ଜାତୀୟ ପୁରୁଷ ପଦ୍ମିନୀ ଜାତୀୟ ମହିଳାଙ୍କୁ ବିବାହ କଲେ ସେହି ମହିଳାଙ୍କର ଭାଗ୍ୟ ବଦଳି ଯାଇଥାଏ ଏବଂ ସେମାନେ ସୁଖୀ ଜୀବନ ବିତାଇଥାନ୍ତି। ନମ୍ବର 2, ମୃଗ ପୁରୁଷ। ଏହି ମୃଗ ଜାତୀୟ ପୁରୁଷ ଦୀର୍ଘାୟୁ ହୋଇଥାନ୍ତି। ଏମାନେ ବହୁତ ବଳବାନ ହୋଇଥାନ୍ତି, କିନ୍ତୁ ଏମାନଙ୍କର ଶରୀର ବହୁତ କୋମଳ ହୋଇଥାଏ। ଏମାନଙ୍କର ମୁଖ ସର୍ବଦା ପ୍ରସନ୍ନ ରହିଥାଏ। ଏମାନେ ନୃତ୍ୟ ଓ ସଙ୍ଗୀତ ପ୍ରିୟ ଅଟନ୍ତି। ଏମାନଙ୍କର ମୁଖ ମୃଗ ପରି ଚଞ୍ଚଳ ରହିଥାଏ। ଏମାନେ ବହୁତ ଭୋଜନ କରିଥାନ୍ତି। ଏମାନେ ଗୁରୁ ଓ ଗୋରୁଙ୍କୁ ସମ୍ମାନ ଦେଇଥାନ୍ତି। ଏହି ମୃଗଜାତୀୟ ପୁରୁଷ ଚିତ୍ରିଣୀ ଜାତୀୟ ମହିଳାଙ୍କୁ ବିବାହ କରିଥାନ୍ତି। ଏହାଦ୍ୱାରା ସେମାନେ ସୁଖରେ ଜୀବନଯାପନ କରିଥାନ୍ତି। ନମ୍ବର 3, ବୃଷ ପୁରୁଷ। ଏହି ବୃଷ ଜାତୀୟ ପୁରୁଷଙ୍କର ଶରୀର ବହୁତ ସୁଶୀଳ ହୋଇଥାଏ। ଏମାନେ ବହୁତ ଚାଲାକ ହୋଇଥାନ୍ତି। ଏମାନଙ୍କର ଶରୀର ହୃଷ୍ଟପୁଷ୍ଟ ହୋଇଥାଏ। ଏମାନେ ନିର୍ଲଜ୍ଜ ପ୍ରକୃତିର ହୋଇଥାନ୍ତି। ଏମାନେ ନାରୀମାନଙ୍କୁ ଦେଖିବା ମାତ୍ରେ ଖୁସି ହୋଇଯାଇଥାନ୍ତି। ଏମାନଙ୍କର ପାପକର୍ମରେ ଭୟ ରହିନଥାଏ। ବୃଷ ଜାତୀୟ ପୁରୁଷମାନେ କମ୍ ଶୋଇଥାନ୍ତି। ଏହି ବୃଷ ଜାତୀୟ ପୁରୁଷ ଶଙ୍ଖିନୀ ଜାତୀୟ ମହିଳାଙ୍କୁ ବିବାହ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ବୈବାହିକ ଜୀବନ ବହୁତ ସୁଖମୟ ହୋଇଥାଏ। ନମ୍ବର 4, ଅଶ୍ୱ ପୁରୁଷ। ଏହି ଅଶ୍ୱଜାତୀୟ ପୁରୁଷଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବହୁତ ହୃଷ୍ଟପୁଷ୍ଟ ହୋଇଥାଏ। ଏମାନେ ନିର୍ଭୀକ ହୋଇଥାନ୍ତି ଏବଂ ସର୍ବଦା କୁକାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଏହି ଜାତୀୟ ପୁରୁଷମାନେ ଦୀର୍ଘାୟୁ ହୋଇଥାନ୍ତି। ଏମାନେ ଧର୍ମହୀନ ହୋଇଥାନ୍ତି। ଏଥିସହିତ ଏମାନେ ବହୁତ ରାଗି ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏହି ଅଶ୍ୱଜାତୀୟ ପୁରୁଷମାନେ ହସ୍ତିନୀ ଜାତୀୟ ମହିଳାମାନଙ୍କୁ ବିବାହ କରିଲେ ସନ୍ତୁଷ୍ଟ ଲାଭ କରିଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ପୁରୁଷ କେତେ ପ୍ରକାରର ଏବଂ କେଉଁ ପୁରୁଷଙ୍କୁ ବିବାହ କଲେ ନାରୀ ସୌଭାଗ୍ୟବତୀ ହୋଇଥାଏ। ତେବେ ନାରୀ କେତେ ପ୍ରକାରର, କେଉଁ ନାରୀକୁ ବିବାହ କଲେ ପୁରୁଷ ଧନୀ ଓ ସେମାନଙ୍କର ଜୀବନ ସୁଖମୟ ହୋଇଥାଏ, ଏହି ବିଷୟରେ ଜାଣିବା ପାଇଁ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।